ଭାରତକୁ ମିଳିଛି ବଡ଼ ଉପଲବ୍ଧି। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ସେମିଫାଇନାଲ ଯୋଗ୍ୟତା ଅର୍ଜନ କରିଛି। 1980 ସଂସ୍କରଣରେ ଡେବ୍ୟୁ କରିଥିବା ଭାରତୀୟ ମହିଳା ହକି ଦଳ 36 ବର୍ଷ ପରେ ଅର୍ଥାତ୍ 2016ରେ ରିଓ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଥିଲା। ପୁଣି ରିଓ ପରେ ଟୋକିଓରେ ମହିଳା ଦଳର ଚମକ ଦେଖିବାକୁ ମିଳିଛି। ଅର୍ଥାତ୍ ଏହାକୁ ମିଶାଇ ତିନି ଥର ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଥିବା ମହିଳା ଦଳ ଟୋକିଓରେ ସେମିଫାଇନାଲ ଖେଳିବାକୁ ଯାଉଛି। ସୋମବାର ଦିନ ଅନୁଷ୍ଠିତ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତୀୟ ମହିଳା ଦଳ 1-0 ଗୋଲରେ ତିନି ଥର ଅଲିମ୍ପିକ୍ସ ଚାମ୍ପିୟନ ତଥା ବିଶ୍ୱର 2 ନମ୍ବର ଦଳ ଅଷ୍ଟ୍ରେଲିଆକୁ ଧରାଶାୟୀ କରି ହୃଦ୍ ଗୌରବ ଫେରିପାଇଛି। ଏହି ଐତିହାସିକ ମ୍ୟାଚ୍ରେ ଭାରତ ପକ୍ଷରୁ ଗୁରଜିତ କୌର 22 ମିନିଟ୍ରେ ଏକମାତ୍ର ଗୋଲ୍ କରିଥିଲେ। ଭାରତକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାର ସଦୁପଯୋଗ କରି ଗୁରଜିତ ଗୋଲ୍ ଦେବାରେ ସକ୍ଷମ ହୋଇଥିଲେ। ଶେଷ ପର୍ଯ୍ୟନ୍ତ ଭାରତ ଅଗ୍ରଣୀ ହାସଲ କରି ବିଜୟ ଧ୍ୱଜା ଉଡ଼ାଇଥିଲା। ମ୍ୟାଚ୍ ପୂର୍ବରୁ ଫଳାଫଳକୁ ନେଇ ଅନେକ ଆକଳନ କରାଯାଇଥିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆ ସମ୍ମୁଖରେ ଭାରତୀୟ ମହିଳା ଦଳ ତିଷ୍ଠି ପାରିବେ ନାହିଁ ବୋଲି ପୂର୍ବ ଅନୁମାନ କରାଯାଇଥିଲା। କିନ୍ତୁ ଫୁଲ୍ ପର୍ଯ୍ୟାୟରେ କ୍ରମାଗତ ବିଜୟ ସହ ସମ୍ପୂର୍ଣ୍ଣ ଲୟରେ ଥିବା ରାଣୀ ସେନା କ୍ୱାର୍ଟର ଫାଇନାଲରେ ଅପ୍ରତ୍ୟାଶିତ ବିଜୟ ହାସଲ କରି ଅଷ୍ଟ୍ରେଲିଆକୁ ବିଦା କରିବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ 8ଟି ପେନାଲ୍ଟି କର୍ଣ୍ଣର ହାସଲ କରିଥିଲା, କିନ୍ତୁ ଗୋଲକିପର ତଥା ଉପ ଅଧିନାୟିକା ସବିତା ପୁନିଆ ଅଷ୍ଟ୍ରେଲିଆର ସବୁ ପ୍ରୟାସକୁ ବିଫଳ କରିଥିଲେ। ସେ ଭାରତୀୟ ଗୋଲପୋଷ୍ଟ ପାଇଁ ପ୍ରାଚୀର ସାଜିଥିଲେ। ଅପରପକ୍ଷରେ ଭାରତୀୟ ପାଇଥିବା ଗୋଟିଏ ପେନାଲ୍ଟି କର୍ଣ୍ଣର ଗୋଲରେ ପରିଣତ ହେବାକୁ ରାଣୀ ଆଣ୍ଡ କୋ ବିଜୟବାନା ଉଡ଼ାଇବାକୁ ସକ୍ଷମ ହୋଇଥିଲେ। ଭାରତୀୟ ମହିଳା ଦଳ ହ୍ୟାଟ୍ରିକ୍ ପରାଜୟ ସହ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଥିଲା। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ନିକଟରୁ 5-1 ଗୋଲରେ, ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀଠାରୁ 2-0 ଗୋଲରେ ଏବଂ ତୃତୀୟ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 4-1 ଗୋଲରେ ଭାରତ ହାରିଥିଲା। କିନ୍ତୁ ଫୁଲ୍ ପର୍ଯ୍ୟାୟରେ ଚତୁର୍ଥ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ 1-0 ଗୋଲରେ ହରାଇ ଲୟକୁ ଫେରିଥିଲା ଭାରତ। ଦ ଆଫ୍ରିକାକୁ 4-3 ଗୋଲରେ ହରାଇବାରୁ ଭାରତୀୟ ମହିଳା ଦଳ କ୍ୱାର୍ଟର ଫାଇନାଲ ଆଶା ପୂର୍ଣ୍ଣ ହୋଇଥିଲା। ସୋମବାର ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ ଧୂଳି ଚଟାଇ ସେମିରେ ଦଳ ପ୍ରବେଶ କରିଛି। 1980 ଅଲିମ୍ପିକ୍ ସଂସ୍କରଣରେ ଭାରତ ଚତୁର୍ଥ ସ୍ଥାନରେ ରହିଥିଲା। ରାଉଣ୍ଡ ରବିନ୍ ପର୍ଯ୍ୟାୟରେ ଖେଳାଯାଇଥିବା ଏହି ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରିଆକୁ 2-0 ଗୋଲରେ, ପୋଲାଣ୍ଡକୁ 4-0 ଗୋଲରେ ହରାଇଥିବା ବେଳେ ଚେକୋସ୍ଲୋଭାକିଆ ନିକଟରୁ 1-2 ଗୋଲରେ ଏବଂ ସୋଭିଏତ ୟୁନିୟନଠାରୁ 1-3 ଗୋଲରେ ମ୍ୟାଚ୍ ହାରିଥିଲା। ଏତଦ୍ଭିନ୍ନ ଜିମ୍ବାୱେ ସହ 1-1 ଗୋଲରେ ମ୍ୟାଚ୍ ଡ୍ର ରଖିଥିଲା ଭାରତ। ସେହିଭଳି 2016 ରିଓ ଅଲିମ୍ପିକ୍ସ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଷଷ୍ଠ ସ୍ଥାନରେ ରହିଥିଲା। ଭାରତୀୟ ମହିଳା ଦଳ ଖେଳିଥିବା 5ଟି ମ୍ୟାଚ୍ରୁ 4ଟି ପରାଜୟ ଓ ଗୋଟିଏ ଡ୍ର ସହ ଅଭିଯାନ ଶେଷ କରିଥିଲା। ପ୍ରଥମ ମ୍ୟାଚ୍ରେ ଜାପାନ ସହ 2-2 ଗୋଲରେ ଭାରତ ମ୍ୟାଚ୍ ଡ୍ର କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 3-0 ଗୋଲରେ ହାରିଥିଲା ଭାରତ। ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 6-1 ଗୋଲରେ ଭାରତକୁ ହରାଇବା ପରେ ଚତୁର୍ଥ ମ୍ୟାଚ୍ରେ ଆମେରିକାରେ 3-0 ଗୋଲ ଓ ପଞ୍ଚମ ମ୍ୟାଚ୍ରେ ଆର୍ଜେଣ୍ଟିନାଠାରୁ 5-0 ଗୋଲରେ ଭାରତକୁ ହରାଇବାକୁ ରାଣୀସେନା ବିନା ବିଜୟରେ ଘରକୁ ଫେରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।